ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ସୁବର୍ଣ୍ଣପୁର ଭାରପ୍ରାପ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ଏକ ଅଡିଟ୍ ରିପୋର୍ଟକୁ ଭିତ୍ତି କରି ବଲାଙ୍ଗୀର ଜିଲ୍ଲାପାଳ ଗତ 23 ତାରିଖରେ କଟକ ରାଜସ୍ୱ ସଚିବଙ୍କୁ ଏହି ସୁପାରିଶ କରିଥିବା ଜଣାପଡ଼ିଛି। 2004 ମସିହାରେ ସୂର୍ଯ୍ୟନାରାୟଣ ଦାସ ବଲାଙ୍ଗୀର ତହସିଲଦାର ଥିବା ସମୟରେ ଅନିୟମିତତା ଓ କର୍ତ୍ତବ୍ୟରେ ଅବହେଳା କାରଣରୁ ସରକାରଙ୍କ 2,42,66,117 ଟଙ୍କାର ରାଜସ୍ୱ ହାନି ହୋଇଥିବା ଅଡିଟ୍ ରିପୋର୍ଟ ନମ୍ବର 110/2009-10ରେ ଦର୍ଶାଯାଇଥିଲା। ଏହି ରିପୋର୍ଟକୁ ଦୀର୍ଘ 13 ବର୍ଷ ଧରି ଚାପି ରଖାଯାଇଥିଲା। ତେବେ ଖୋଳତାଡ଼ ହେବା ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଏବେ ସୂର୍ଯ୍ୟନାରାୟଣ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜସ୍ୱ ବିଭାଗକୁ ଚିଠି ଲେଖିଥିବା ଜଣାଯାଇଛି। 10 ମାର୍ଚ୍ଚ 2004 ମସିହାରୁ 3 ମାର୍ଚ୍ଚ 2009 ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ଧରି ସୂର୍ଯ୍ୟନାରାୟଣ ଦାସ ବଲାଙ୍ଗୀର ତହସିଲଦାର ଦାୟିତ୍ୱରେ ଥିଲେ। ଏହି ସମୟରେ କେତେକ ଜମି ରେଜିଷ୍ଟ୍ରି ହୋଇନଥିବା ବେଳେ ସମ୍ପୃକ୍ତ ଜମି ମାଲିକଙ୍କୁ ଅହେତୁକ ଅନୁକମ୍ପା ଦେଖାଇ OLR ଧାରା 8 କରେ ତହସିଲଦାର ପ୍ରିମିୟମ ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ସେହିଭଳି ଜମିର ପ୍ରକୃତ ମୂଲ୍ୟାଙ୍କନ ନକରି ସରକାର ଧାର୍ଯ୍ୟ ଦରଠାରୁ ଅଧା ଦାମ ନେଇ ଚାଷ ଜମିକୁ ଘରବାଡ଼ି ଭାବେ କିସମ ପରିବର୍ତ୍ତନ କରିଥିଲେ। ଏହାଦ୍ୱାରା ଜମି ମାଲିକଙ୍କୁ ଫାଇଦା ମିଳିଥିବା ବେଳେ ସରକାରଙ୍କ ରାଜସ୍ୱ ହାନି ହୋଇଥିଲା। ଏପରିକି ସରକାରଙ୍କ ଦେୟ ବୃଦ୍ଧି ସମ୍ପର୍କିତ ନିର୍ଦ୍ଦେଶନାମାର ଠିକ୍ ଗୋଟିଏ ଦିନ ପୂର୍ବରୁ 1000ରୁ ଉର୍ଦ୍ଧ୍ୱ OLR ଧାରା 8 କ ମାମଲାର ଫଇସଲା ଗୋଟିଏ ଦିନରେ କରିଥିଲେ, ଯାହାକି ଗୋଟିଏ ଦିନରେ ଆଦୌ ସମ୍ଭବ ନୁହେଁ ବୋଲି ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି। ଏହିଭଳି ଭାବେ ପ୍ରାକ୍ତନ ତହସିଲଦାରଙ୍କ 10ଟି ତ୍ରୁଟିକୁ ଅଡିଟ୍ ଧରିବା ସହ ଏହାଦ୍ୱାରା ରାଜ୍ୟ ରାଜକୋଷରୁ ବିପୁଳ ଟଙ୍କା କ୍ଷତି ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ଏନେଇ ଆଜି ଆମେ ସୂର୍ଯ୍ୟନାରାୟଣ ଦାସଙ୍କୁ ପଚାରିବାରୁ ସେ କୌଣସି ପ୍ରକାର ମତାମତ ଦେବାକୁ ମନା କରିଦେଇଛନ୍ତି।
କିଛି ନାହିଁ, ଏହାର ଉପରେ କିଛି କହିବା ନାଇଁନ। କେବଳ ନୋଟିଫିକେସନ୍ ଯେନ୍ ଆସିଥିଲା, ଯେନ୍ ଡେଟ୍ରେ ରିସିଭ୍ ହେଇଛେ, ତାର ଉପରେ ଯଦି ତର୍ଜମା କରାଯିବ, ତାହେଲେ ନିଶ୍ଚିତ ଭାବରେ ସବୁ ଜିନିଷ ଜଣାଯିବ। ଧନ୍ୟବାଦ।